ଦେଖନ୍ତୁ, 2 ମାସ ପାର ହେଇଗଲାଣି। ତା ଭିତରୁ ତ ମାସେରୁ ଉର୍ଦ୍ଧ୍ୱ ସମୟ ନେଲା ଓଡ଼ିଶା ପୋଲିସ, ମାନେ ଆମର ପାରଳାଖେମୁଣ୍ଡି ପୋଲିସ। ତାପରେ କ୍ରାଇମବ୍ରାଞ୍ଚ ପାଖାପାଖି ମାସେ ସମୟ ନେଲାଣି। ବର୍ତ୍ତମାନ ସୁଦ୍ଧା ତ ବିଦ୍ୟାଭାରତୀ ପଣ୍ଡା ଆରେଷ୍ଟ ହେଇନାହିଁ। ତ ଆମେ ସେଟା ବାରମ୍ବାର ତାଙ୍କୁ କହୁଛୁ ଯେ ବିଦ୍ୟାଭାରତୀ ପଣ୍ଡାକୁ ଆରେଷ୍ଟ କରିବା ପାଇଁ, କାରଣ ସେ ଲୋକ ହିଁ ସବୁ ଦେଖିଛି। ବିଦ୍ୟାଭାରତୀ ପଣ୍ଡା ଆଉ ରୁଷିଆ ଦୁଇ ଜଣ କହୁଛନ୍ତି ଯେ ସେ ହିଁ ଜଳୁଥିବାର ସେ ଦେଖିଛନ୍ତି, ତାପରେ ସେ ପାଣି ଢାଳିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏମାନେ କାହିଁକି ଚୁପ୍ ଅଛନ୍ତି ଆମେ ଜାଣିନୁ।
ତାଙ୍କର ସେମାନେ ଦେଖି ଯାଇକି ବି ପୋଲିସ କ'ଣ ପାଇଁ ତାଙ୍କୁ ହେଉଛି କି କ୍ରାଇମବ୍ରାଞ୍ଚ ତାଙ୍କୁ କ'ଣ ପାଇଁ ମାନେ ତାଙ୍କ ଆୟତ୍ତକୁ ନେଉନାହିଁ, ସେ ସମୟରେ କ'ଣ କରିବେ?
ଦେଖନ୍ତୁ, ସେ ତାଙ୍କ ଭିତରେ କ'ଣ ଅଛି ତ ଆମେ ଜାଣିନାହୁଁ, କିନ୍ତୁ ଦେଖନ୍ତୁ, ପ୍ରତି 7-8 ଦିନର ଥରେ ଲେଖା ସେମାନେ ଆଇଦର ଇନଭେଷ୍ଟିଗେସନ୍ କରୁଛନ୍ତି। ଯେମିତି ପାରଳାଖେମୁଣ୍ଡି ଗଲେ, ପାରଳାଖେମୁଣ୍ଡିରେ 7-8 ଦିନ ଇନଭେଷ୍ଟିଗେସନ୍ କଲେ, ପଚରା ପଚରି କଲେ ସମସ୍ତଙ୍କୁ, ତାପରେ ଆସିଲେ, ପୁଣି 8-10 ଦିନ ବନ୍ଦ ହେଇଗଲେ। ତାପରେ ଯେତେବେଳେ ପୁଣି ମିଡ଼ିଆରୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ପର୍ଟିକୁଲାରଲି ଆପଣମାନଙ୍କ ପାଇଁ ପ୍ରେସର ପଡ଼ିବା ପରେ ପୁଣି ଆମ ଘରକୁ ଆସିଲେ, ତାପରେ ବିଦ୍ୟାଭାରତୀ ପଣ୍ଡା ଘରକୁ ଗଲେ, ପଚରା ପଚରି କରିକି ପୁଣି ପଳେଇଲେ। ତାପରେ ପୁଣି ବର୍ତ୍ତମାନ ସୁଦ୍ଧା ତ ଆପଣ ଜାଣିଛନ୍ତି 8-10 ଦିନ ହେଲା ଚୁପଚାପ ଅଛନ୍ତି। ଆମେ କିଛି ବି ଜାଣିପାରୁନୁ କ'ଣ ଅଛି, କେସ୍ର ଷ୍ଟାଟସ୍ କ'ଣ ଅଛି, ଆମ ପାଖରେ କିଛି ବି ଇନଫର୍ମେସନ୍ ନାହିଁ। ତ
ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ହିସାବରେ ଆମେ କ୍ରାଇମବ୍ରାଞ୍ଚକୁ, ମୋ ମାମୁଁ ସେଦିନ ବୋଧେ କହିଥିଲେ ଯେ ମାସେ ସମୟ, ଯେମିତିକି ପାରଳାଖେମୁଣ୍ଡି ପୋଲିସକୁ ମାସେ ସମୟ ଦେଇଥିଲେ, ସେଇ ହିସାବରେ କ୍ରାଇମବ୍ରାଞ୍ଚକୁ ମାସେ ସମୟ ଦିଆହେଇଛି। ମାସେ ଭିତରେ ଯଦି ଆମର କିଛି ବି ଆମେ ଇନଫର୍ମେସନ୍ ଆମ ପାଖରେ କିଛି ପହଞ୍ଚିଲାନି ଏବଂ ବିଦ୍ୟାଭାରତୀ ପଣ୍ଡାକୁ ଆରେଷ୍ଟ କରାଗଲା ନାହିଁ, ତାହେଲେ ଆମେ ବାଧ୍ୟ ହୋଇକି ହାଇକୋର୍ଟରେ ଦ୍ୱାରସ୍ଥ ହେବୁ।
ହାଇକୋର୍ଟ ଦ୍ୱାରସ୍ଥ କେବେ ହେବେ ସେ ସମ୍ବନ୍ଧରେ କିଛି କହିବେ?
ନାଇଁ, ସେମିତି କିଛି ନାହିଁ। ହାଇକୋର୍ଟରେ ଆମେ ତ ଅଲରେଡ଼ି ପ୍ରୋସେସ୍ରେ ଅଛୁ। ହଁ, ହାଇକୋର୍ଟରେ କେସ୍ ଫାଇଲ୍ କରିବୁ, ତାପରେ ବାପା ଯାହା ଡିସିସନ୍ ନେବେ ଆଉ।